ହେଲେ ସତେ ତ ହଇରେ ନାରଣ, ଇଏ କାହା ଘର କି? ବୋଲେ କାହା ଘର କାହିଁକି ହବ ବା, ଇଏ ପରା ସରକାରୀ ଘର, ମାନେ ସରକାରୀ ଅଫିସ। ଇଏ ହଉଛି ଆମ ଅଫିସ ହାଲଚାଲ। ଆଜି ଏ ଅଫିସର ହାଲଚାଲ ବୁଝିବା। ଦେଖନ୍ତୁ କ'ଣ ଲେଖା ହେଇଛି, ସ୍ୱତନ୍ତ୍ର ଯୋଜନା କର୍ତ୍ତୃପକ୍ଷ, ଚିଲିକା, ବାଲୁଗାଁ, ବାଣପୁର। କିଲୋ, ଇଏ ଚିଙ୍ଗୁଡ଼ି କଙ୍କଡ଼ା ଖାଇବାକୁ ପଳେଇଛନ୍ତି କି ସବୁ? ଆଉ ଦେଖୁନାହାନ୍ତି, ସବୁ ଖୋଲା ମେଲା, ହେଲେ କେହି କୁଆଡ଼େ ନାହାନ୍ତି, ସବୁଆଡ଼େ ଢିଲା। ନାଇଁ ଆଜ୍ଞା, କିଏ ଜଣେ ଦିଶିଲେ ରେ, ଦିଶିଲେ ରେ। କ'ଣ ଭାଇ, ସାରେ ଆସିନାହାନ୍ତି କି?
ଚାର୍ଜ ନାହାନ୍ତି, ଚାର୍ଜ ନାହାନ୍ତି।
କ'ଣ ଚାର୍ଜ ନାହାନ୍ତି? କିଲୋ, ତା ମାନେ ବ୍ୟାଟେରୀ ଲୋ?
ସାର୍ ତ ଏଇଠି ଚାର୍ଜ ନାହାନ୍ତି ନା।
ନା, ମୋ ଭାଇଙ୍କ କହିବା କଥା ଏଠି କେହି ଚାର୍ଜରେ ନାହାନ୍ତି।
ଚାର୍ଜ ନାହାନ୍ତି ଏଠି, ଷ୍ଟାଫ୍ କମ, ଚାର୍ଜ ନାହାନ୍ତି।
ଆଚ୍ଛା, ଷ୍ଟାଫ୍ କମ୍। କେତେ ଜଣ ଅଛନ୍ତି କି?
8-10 ଜଣ।
କିଲୋ, 8-10 ଜଣ ଷ୍ଟାଫ୍ଟି କାହିଁ କେହି ତ ଦିଶୁନାହାନ୍ତି? ଆପଣ ଜଣିଏ ଖାଲି ବଇଛନ୍ତି। ଆପଣ କ'ଣ ଅଛନ୍ତି କି?
ମୁଁ ପିଅନ କମ୍ ଚୌକିଦାର।
ଆଚ୍ଛା, ସେଇ ଯୋଉ 8-10 ଜଣ ଅଛନ୍ତି, ସେମାନେ ସବୁ କେତେବେଳେ ଆସନ୍ତି ଅଫିସକୁ କି?
ଆସନ୍ତି, ଏଇନା ଜଣେ ଆସିକି ଯାଇଛି, ମେଡ଼ିକାଲ ଯାଇଛି।
ଆଉ ବାକି 7 ଜଣ?
ଆଉ ଆସିନାହାନ୍ତି, ଆସିବ କ'ଣ କରିବା ଆଉ।
ହଁ ମ, ଆସିନାହାନ୍ତି, ଆସିବେ। କ'ଣ ଟାଇମ୍ ହେଲାଣି କି? ଟାଇମ୍ ତ ମାତ୍ର 10:35 ହେଇଛି। ଭାଇ, ଅଫିସ ସମୟ କେତେବେଳେ କି?
କାହାର କାହାର ଟୁର୍ ପଡ଼ୁଛି, କ'ଣ କରୁଛନ୍ତି, ଆମେ ସେଦିନ କହିପାରିବିନି ମୁଁ ବିଶେଷ।
ହଁ ମ, କିଏ କୋଉ ଟୁର୍ରେ ଯାଇଥିବ, ଆପଣ କେମିତି ଜାଣିବେ? ହଉ ଚାଲନ୍ତୁ, ଅଫିସରେ ଘେରେ ମାରି ଦେଇକି ଆସିବା କେମିତି କ'ଣ ଅଛି ପରିବେଶ। ଯାହା ହଉ, ଷ୍ଟାଫ୍ ନଥାନ୍ତୁ ପଛେ ଚୌକି ମାନେ କିନ୍ତୁ ବସେଇବା ପାଇଁ ଠିଆ ହେଇଛନ୍ତି ନୁହଁ? କିଲୋ, ଇଏ ଅଫିସ ନା ଆଉ କ'ଣ ବା? କେହି କୁଆଡ଼େ ନାହାନ୍ତି, ଖାଁ ଖାଁ ଚାରିଆଡ଼େ। ଏଇ କବାଟ ଖୋଲିକି ଟିକେ ଦେଖିବା। ଇହିଲୋ, ଯୋଉ ଭଳିଆ ଧୂଳି ହେଇଛି, ନାକରେ ପଶିକି ଛିଙ୍କ ହେଲାଣି ଆମର। ଆଛୁ, ଯାହା କୁହନ୍ତୁ ଆଜ୍ଞା, ଟି ଫର୍ ଟାଇମ୍ଟାକୁ ଏଇଠି ଗୁରୁତ୍ୱ ଦିଆହେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ଆଇଲୁ, ହେଲେ କାହାକୁ ପାଇଲୁନି, ଖାଲି ଏଇ ଜଣିଏ ଭାଇ ହିଁ ଅଛନ୍ତି।
ମୁଁ ଜଣଙ୍କୁ ଫୋନ୍ କରୁଥିଲି, ସେ ଯେଉଁ ଇଏ ମେଡ଼ିକାଲ ଅଛନ୍ତି ତ, ମୁଁ କହିଲି ସେ ମେଡ଼ିକାଲ ଆସିବେନି।
ଧେତେରିକା, ହଇରେ ନାରାୟଣ, ତୁ ମିସ୍ କରିଦେଲୁ। ଆଉ ଭାଇ ବୋଧେ କାହାକୁ ଫୋନ୍ କରୁଥିଲେ କି କ'ଣ, ଆମେ ରେକର୍ଡ କରିପାରିଲେନି। ଆଉ ଭାଇ, କାହାକୁ ଫୋନ୍ କରୁଥିଲ କି?
ମୁଁ ଜଣଙ୍କୁ ଫୋନ୍ କରୁଥିଲି, ସେ ଯେଉଁ ଇଏ ମେଡ଼ିକାଲ ଅଛନ୍ତି ତ, ମୁଁ କହିଲି ସେ ମେଡ଼ିକାଲ ଆସିବେନି।
ଆଚ୍ଛା, ଆଜି କାହିଁ ଆସିନାହାନ୍ତି?
ଆମେ କ'ଣ କହିପାରିବା ଏ ସେ ତାଙ୍କର ସେମିତି। ଆମେ ହେଉଛୁ DLR ଚାକିରି, ଆମେ ଦିନ ମଜୁରିଆ, ପରମାନେଣ୍ଟ।
ହେଇ ଲୋ ଭାଇ, ତାହେଲେ ଅସ୍ଥାୟୀ କର୍ମଚାରୀ। ଆଉ ଯାହା କରେ ନାରାୟଣ, ଯାହାର ଅସ୍ଥାୟୀ ଚାକିରି ସିଏ ଆସିକି ବଇଛନ୍ତି, ହେଲେ ଯିଏ ସ୍ଥାୟୀ ସିଏ ନାହାନ୍ତି। ହଁ ମ, ଆମେ ତ ସ୍ଥାୟୀ, ଆମକୁ କ'ଣ କିଏ ବାହାର କରିଦେଉଛି ନା କ'ଣ ଚାକିରିରୁ? ଆଉ ଆମେ ଆମ ସୁବିଧା ଦେଖିକି ଆମେ ଆସିବୁ ନା, ଆଉ ଆମ ସୁବିଧା ଦେଖିକି ଆସିବୁ, ଆମ ସୁବିଧା ଦେଖିକି ଯିବୁ, ବାସ୍। ହଉ, ଅପେକ୍ଷା କରିବା କେତେବେଳେ ସ୍ଥାୟୀ ସାର୍ ମ୍ୟାଡ଼ାମ୍ ମାନେ ସବୁ ଆଉଛନ୍ତି। ଆଇଲେ ଲୋ, ହଇରେ ନାରାୟଣ, କ୍ୟାମେରା ପକାରେ, କ୍ୟାମେରା ପକା। ବଡ଼ ସାର୍ ବୋଧେ କାର ଧରିକି ଆଇଲେଣି। ଇଲୋ ଇଲୋ, ଇଏ କ'ଣ ଗାଡ଼ିରୁ ଓହ୍ଲେଇକି ସିଧା ସେପଟେ ଗେଟ୍ରେ ପଳେଇଲେଣି? ଇଆଡ଼େ ଆଇଲେ କାଦୁଅ ନାଗିବ ନା କ'ଣ ପାଦରେ? ନାଇଁ, ସାର୍ ଆଇଲେ ନା, ଆଉ ଆଇଲେ, ଆମ ପାଖକୁ ଆଇଲେଣି ପା। ହେଇ ପା, ଶୁଣୁନାହାନ୍ତି, ପଚାରିଲେଣି କ'ଣ ସୁଟିଂ କରୁଛ? ନା ମ ସାରେ, କ'ଣ ଆଉ କରିବୁ, ଆମ ସରକାରୀ ଚାକିରିଆ କେତେ ପଞ୍ଚୁଆଲ ସେଇଟା ଟିକେ ଦେଖୁଥିଲୁ ଆଉ।
ଶୁଣନ୍ତୁ, ଆମର ମନେକର ଟିକେ ବନ୍ଦ କର।
ହେଇ ଲୋ, କହିଲେଣି କ୍ୟାମେରା ବନ୍ଦ କର। ହଁ ସାର୍, ଆମର କ୍ୟାମେରା ପୁରା ବନ୍ଦ ହେଇଛି, ଦେଖୁନାହାନ୍ତି।
ନାଇଁ, ଅନଅଥରାଇଜ ତମେ କରିବନି। ତମେ ଯେତେବେଳେ ସୁଟିଂ କରିବ, ପରମିସନ୍ ନେଇ କରିବ ନା।
ଶୁଣ ବା, କ'ଣ କହିଲେଣି, ତମେ ଅନଅଥରାଇଜ ସୁଟିଂ କରିବନି, ପରମିସନ ନେଇକି କରିବ।
ନାଇଁ, ଅନଅଥରାଇଜ ତମେ କରିବନି। ତମେ ଯେତେବେଳେ ସୁଟିଂ କରିବ, ପରମିସନ୍ ନେଇ କରିବ ନା।
ହଁ ସାରେ, ଅବଶ୍ୟ ଏଇଟା ଆମର ବହୁତ ବଡ଼ ଅପରାଧ ହେଇଗଲା, ଆମେ ନ ଜଣେଇକି ଚାଲି ଆଇଲୁ। ହେଲେ ଆମ ଦର୍ଶକ ପା ବୁଝୁନାହାନ୍ତି, ବାରମ୍ବାର ଆମକୁ ଚିଠି ଲେଖିକି ଉଚ୍ଛନ୍ନ କରୁଛନ୍ତି ସରକାରୀ ଅଫିସର ହାଲଚାଲ ଦେଖିବାକୁ। ଅବଶ୍ୟ ଲୋକଙ୍କର ବି ଦୋଷ, କ'ଣ କହୁନାହାନ୍ତି କି? ଇଏ ସରକାରୀ ଅଫିସ ମାନେ ତ ଜନସାଧାରଣଙ୍କ ଅଫିସ ନା, ଆଉ ଆପଣମାନେ ହେଲେ ଜନସାଧାରଣଙ୍କର ସେଇ ଅଫିସରେ ଜଣେ ଜଣେ ଦରମା ପ୍ରାପ୍ତ କର୍ମଚାରୀ। ନା, ଆମ ସାର୍ଙ୍କୁ ବୋଧେ ଆମ କଥାଟା ପିତା ନାଗିଲା କି କ'ଣ, ଶୁଣୁନାହାନ୍ତି କ'ଣ କହିଲେଣି।
ମନେକର ମୁଁ ଏବେ ସାଇଟ୍ ଯାଇଥିଲି, ତମେ କହିବ ଯେ ମନେକର ଏ ଲୋକଟା ଆସିନି, ହବ କି ସେମିତି?
କିନ୍ତୁ ଆପଣ ସିନା ଜଣେ, କିନ୍ତୁ ଏଠି ଅଛନ୍ତି 7-8 ଜଣ
ନାଇଁ, ଶୁଣନ୍ତୁ, ହେଲା ଯେ
ଆମେ ଯାହା ପଚାରିଥାନ୍ତୁ, ଇଏ ତ ତାଙ୍କ ଆଡୁ ଆଗୁଆ ସଫେଇ ଦେଇଦେଲେଣି। ଲାଗୁଛି ସାର୍ ବୋଧେ ପରୋକ୍ଷରେ ନିଜ ଦୋଷଟାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଆଉ ଇଏ ପର ନାଁରେ ନିଜେ ପାର ହେଇଗଲା ଭଳିଆ କଥା ଆଉ।
ମନେକର ଆମେ ମନେକର ସାଇଟ୍ର ମୁଁ ସକାଳ 8ଟାରୁ ଯାଇଛି, ହବ କି ସେମିତି?
ସତରେ ଆମେ ହିଁ ଖରାପ ଲୋକ। କିରେ ନାରାୟଣ, ତୁ ଉଠି ନଥିବୁ, ସାର୍ ସକାଳ 8ଟାରୁ ସାଇଟିକି ଯାଇଛନ୍ତି, କିଛି ନ ଜାଣିକି ତାଙ୍କର ସୁଟିଂ କରୁଛୁ।
ମନେକର ଆମେ ମନେକର ସାଇଟ୍ର ମୁଁ ସକାଳ 8ଟାରୁ ଯାଇଛି, ହବ କି ସେମିତି?
ହେଇ ମୋ ସାର୍ ପୁଣି ହିସାବ ଦେଲେଣି ନା।
କିଏ କିଏ ସବୁ ସାଇଟ୍କୁ ଯାଇଛନ୍ତି?
ସେ ଜଣେ ଲେଡ଼ିକୁ ପଠା ହେଇଛି ସାଇଟ୍କୁ। ମୁଁ ତ ସାଇଟ୍କୁ ଯାଇଥିଲି, ମୁଁ ଇଞ୍ଜିନିୟର, ମୁଁ ବି ସାଇଟ୍କୁ ଯାଇଥିଲି। 2 ଜଣ, ଆଉ ଜଣ ଅମିନ, ସେ ବି ସାଇଟ୍କୁ ଯାଇଛି।
ସମସ୍ତେ ତାହେଲେ ସାଇଟ୍ରେ, ଆମେ ଖାଲି ଯା ଅଫିସରେ। ଆମର ଏଇ ସବୁ ଭୁଲ। ଆଉ ଆମେ ସାଇଟ୍କୁ ଯାଇଥିଲେ ଦେଖିଥାନ୍ତେ ସାର୍ ମ୍ୟାଡ଼ାମ୍ ଆମର କେମିତି କାମ କରୁଛନ୍ତି। ଆଚ୍ଛା ସାର୍, ଏଠି ପା 7-8 ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ କ'ଣ ସାଇଟ୍କି ପଳେଇଛନ୍ତି?
ହଁ, ଆମର 4 ଜଣ ଷ୍ଟାଫ୍ ଏଠି, ଟୋଟାଲ 4 ଜଣ ଷ୍ଟାଫ୍। 4 ଜଣରୁ 3 ଜଣ, 2 ଜଣ ଡ୍ରାଫ୍ଟସମ୍ୟାନ୍।
ଏ ଇଏ କ'ଣ କହିଲେଣି 4-5 ଜଣ ଷ୍ଟାଫ୍? କିଏ ସେ ଭାଇ ପା କହିଲେ 8-10 ଜଣ ବୋଲି।
8 ଜଣ। ଏ ଜଟିଆ, ଜଟିଆ।
ହେଇ ଲୋ, ଜଟିଆ ଭାଇଙ୍କୁ ଡାକିଲେଣି, ଲାଗୁଛି ପଚାରିବେ ବୋଧେ। ଆଉ ନା ମ, ଇଏ ପଚାରିବେ କ'ଣ? ଇଏ ତ କ'ଣ ଭିତରକୁ ପଳେଇଲେଣି। ମଲା ଯିବେନି କି କଥା କହୁଛ ତମେ ପା କ୍ୟାମେରା ପକେଇଲ, ପୁଣି ପଚାରିଦେଲ କ୍ୟାମେରା ଆଗରେ। ଲାଗୁଛି ସାର୍ ବୋଧେ ଟିକେ ଲାଜ କରୁଛନ୍ତି କ୍ୟାମେରା ଦେଖିକି। ଆଉ ନାରାୟଣ, ଆମର କାହିଁକି ଡାଉଟ୍ ହଉଛି, ଟିକେ ଆଟେଣ୍ଡାନ୍ସଟା ଦେଖିଦେବା କି ପ୍ରକୃତରେ କେତେ ଜଣ ଷ୍ଟାଫ୍ ଅଛନ୍ତି ଆମର ଏଇ ଅଫିସରେ? ଇଲୋ ହେଇ ଦେଖ ବା, ଆମେ ଦେଖୁ ଦେଖୁ ସାର୍ ଆଟେଣ୍ଡାନ୍ସ ସିଟ୍ଟାକୁ ପୁରା ଭିଡ଼ିକି ନେଇଗଲେଣି।
ଆପଣ କହିଲେ 2-3 ଜଣ, ତ ବହୁତ ଲୋକଙ୍କର ନାଁ ଅଛି।
କାଇଁ କୋଉଠି ବହୁତ ଲୋକ?
ଦେଖୁନାହାନ୍ତି ସାର୍।
ତମ ନାଁଟା କ'ଣ କହିଲ? ତମ ନାଁଟା କ'ଣ କହିଲ?
ଇଲୋ ଅନା ବା, ପୁଣି ଆମକୁ ପଚାରିଲେଣି ନା, ଆପଣଙ୍କ ନାଁଟା କ'ଣ?
ତମ ନାଁଟା କ'ଣ କହିଲ? ତମ ନାଁଟା କ'ଣ କହିଲ?
କିଲୋ, ଆମ ନାଁ ଜାଣିକି କ'ଣ କରିବେ ବା ଆପଣ? ବୋଲେ ତମେ ପଚାରୁଛ ଏତେ କଥା, ସିଏ ତମ ନାଁଟା ପଚାରି ପାରିବେନି? ହେଇ ଲୋ, ସାର୍ ବନ୍ଦ କରିକି ନେଇକି ପଳେଇଲେଣି ସିଆଡ଼େ। ନାଇଁ ନାଇଁ ଆଜ୍ଞା, ସାର୍ ଚଷମାଟା ପିନ୍ଧି ନାହାନ୍ତି ତ, ସେଇଥିନାଗି ନେଇଗଲେ ଭିତରକୁ। ଆଉ ହେଇ ସାର୍ ଆଟେଣ୍ଡାନ୍ସ ଖାତା ଦେଖେଇକି ଆମକୁ ବୁଝେଇଲେଣି।
ଆଜ୍ଞା।
ଇଏ ହେଉଛି ହେଡ୍ କ୍ଲର୍କ, ଇଏ ଅଛି ଅଜା ବି, ଇଏ ବି ଅଛି। ତାପରେ ଇଏ ଅଶୋକ କୁମାର, ଏଇ ହେଡ୍ ଅଫିସ୍।
ସତରେ ଭଗବାନ ହିଁ ଜାଣିଥିବେ କେତେ ଜଣ ଇଏ ଅଫିସରେ ଅଛନ୍ତି ଆଉ କେତେ ଜଣ ଫିଲ୍ଡକୁ ଯାଇଛନ୍ତି। ନାରାୟଣ, ଚାଲି ଇଏ ଅଫିସ ଛାଡ଼ିକି ପଳେଇବା।